ରାଇ ବିନୋଦିନୀ ଚାଲ ଗୋ ଯିମା। ଫଗୁନ ରଙ୍ଗେ ସତେ ରଙ୍ଗେଇ ଦେ ମା। ଭରା ଯୌବନ ମନ ଚନ ଚନ କେ ମନ ଚନ ଚନ। ଭରା ଯୌବନ ମନ ଚନ ଚନ କେ ମନ ଚନ ଚନ। ସେ ତ ଜହ୍ନ ତମେ କଇଁ ସତେ ତ, ତୁମର ଲାଗି କାହ୍ନୁ ବାଇ ସତେ ତ। ସେ ତ ଜହ୍ନ ତମେ କଇଁ ସତେ ତ, ତୁମର ଲାଗି କାହ୍ନୁ ବାଇ ସତେ ତ। ହଏ ଗୋ ମୁରଲୀର ସୁର ଶୁନି ରେ ସଜନୀ ମୋର, ଝୁରି ମରେ ରାଧା ରାନୀ। ହଏ ଗୋ ମୁରଲୀର ସୁର ଶୁନି ରେ ସଜନୀ ମୋର, ଝୁରି ମରେ ରାଧା ରାନୀ। ଫୁଲ ଚୁମୁ ଅଛି ଗୋ ପରଜାପତି ତ, ଫୁଲ ଚୁମୁ ଅଛି ଗୋ ପରଜାପତି ତ। ହଏ ଗୋ ଦେଖି ମନ ହୁଏ ହୁରି ଗୁନି ମୁରଲୀଧର। ହଏ ଗୋ ଦେଖି ମନ ହୁଏ ହୁରି ଗୁନି ମୁରଲୀଧର। ରାଧା ମଲି ଫୁଲ ଗୋ, ରାଧା ମଲି ଫୁଲ ଗୋ, ରାଧା ମଲି ଫୁଲ। ହଏ ଗୋ କାହ୍ନୁ ସତେ ତ କଲା ଭମର ମୁରଲୀଧର। ହଏ ଗୋ କାହ୍ନୁ ସତେ ତ କଲା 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 ଭମର ମୁରଲୀଧର। ହଏ ଗୋ କାହ୍ନୁ ସତେ ତ କଲା ଭମର ମୁରଲୀଧର।
ଅନେକ ଅନେକ ଧନ୍ୟବାଦ ନଟରାଜ ବଲାଙ୍ଗୀର। ଏ କଳାକାର ମାନଙ୍କୁ ସମ୍ବର୍ଦ୍ଧିତ କରବାର ଲାଗି ଆମେ ଅନୁରୋଧ ରଖୁଛୁ ବିନକା ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିଡିଓ ବିନକା ସାର୍ ଶରତ ଚନ୍ଦ୍ର ବାଗ ମହୋଦୟ ଦୟାକରି ମଚାନ କେ ଆସିବେ ଏବଂ କଳାକାର ମାନଙ୍କୁ ସମ୍ବର୍ଦ୍ଧିତ କରିବେ ଶ୍ରୀଯୁକ୍ତ ବାଗ ମହୋଦୟ। ହଁ ଆଜ୍ଞା, କଳା ସଂସ୍କୃତିର ମାଟି ହଉଛେ ଏ ସୁବର୍ଣ୍ଣପୁର ମାଟି। ଆଜ ଅବିଭକ୍ତ ବଲାଙ୍ଗୀର, ସେ ବଲାଙ୍ଗୀରର କଳାକାର ମାନେ ଆଜି ଆସିଛନ୍, ଏ ମଚାନ କେ ଦୁଲକେଇଛନ୍ ଆଉ ତାଙ୍କୁ ସମ୍ବର୍ଦ୍ଧିତ କରବାର ଲାଗି ଆମର ଗହଣରେ ଉପସ୍ଥିତ ହଉଛନ୍ ବ୍ଲକ ଡେଭଲପମେଣ୍ଟ ଅଫିସର ବିନକା ଶ୍ରୀଯୁକ୍ତ ବାଗ ସାର୍। ଏ ନଟରାଜ କଳା ପରିଷଦ କଳାକାର ମାନଙ୍କର ଲାଗି ଆପଣ ମାନଙ୍କର ତରଫରୁ ଜୋରଦାରିଆ ଥାପଡ଼ିଟେ ହଉ, କାରଣ ଇ ଥାଲି କଳାକାର ମାନଙ୍କୁ ଆଗକେ ପାହା ଘିଚବାର ଲାଗି ଗୋଟେ ତାକତ ଦେସି। ହଁ ଆଜ୍ଞା, ମାଘର କନକନି ହଉ କି ଫଗୁନର ହୁରହୁରିଆ ଧୋକା, ସେ ଫଗୁନର ହୁରହୁରିଆ ଧୋକା ଥି ଚୁରା ଫଗୁନର ଯେନ୍ ଭାବଟା ଆମକୁ ଆପଣ ମାନେ ଦେଇକରି ଗଲେ, ଆମେ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ ଜ୍ଞାପନ କରୁଛୁ।
ହ୍ୟାଲୋ। ଧୈନ ଧୈନି ସୋନପୁରିଆ ମାଟି, ଗୋଟେ ଫାଲେ ମହାନଦୀ, ଗୋଟେ ଫାଲେ ତେଲ ନଦୀ, ପବିତ୍ର ସଙ୍ଗମ, ଆର୍ ସେନେ ବିରାଜମାନ କରୁଛନ୍ ବାବା ରାମେଶ୍ୱର, ଗୋଟେ ଫାଲେ ବାବା ସୁବର୍ଣ୍ଣ ମେରୁ, ଇ ମାଟିର ଅଧିଷ୍ଠାତ୍ରୀ ଦେବୀ ମା ସୁରେଶ୍ୱରୀ। ସତେ କିଡ଼େ ଅଏନ ଇ ମାଟି, କେତେ ବରକସ ଇ ମାଟି। ଇଟା ଯନ୍ତ୍ର ମନ୍ତ୍ର ତନ୍ତ୍ରର ମାଟି ଆଏ ସୋନପୁର ମାଟି। ଇ ମାଟିକେ ମୁଇଁ ଇନୁ ମୁଡ଼ିଆ ମାରୁଛେ କୋଟି କୋଟି। ଆର୍ ଇ ମାଟିର ମଚାନ, ଇ ମାଟିର ମହକ, ମହିମା ମଚାନ ଥି ଭିନ୍ନ ଭିନ୍ନ ଜାଗାରୁ ଭିନ୍ନ ଭିନ୍ନ କଳାକାର ମାନେ ଆସିକିରି ନିଜର ନାଚ ଦେଖାଉଛନ୍, ଗୋଟେ ଭାଇଚାରାର ଭାବଟେ ବଢାଉଛନ୍ ଆମର ଭିତରେ। ତ ପ୍ରୀତି, ଆମେ ଏଛେନକା କାହାକେ ଡାକମା ଆମର ଇ ମଚାନ କେ?
ଗୋଟେ ବଢିଆ ନାଚ ନେଇକିରି ଆସୁଛନ୍, କନ୍ଧମାଳ ଖାଲି କନ୍ଧ ମାନେ ଆସିଛନ୍। ସେ ନାଚ ହଉଛି କେଡୁ ନାଚ।
ହଁ, କେଡୁ ନାଚ ଆଜ୍ଞା। ହଁ, କେଡୁ ନାଚ ବୋଇଲେ ସେ ନାଚ ଧରନୀ ପେନୁଥିବା, ରକତ ଧାରେ ମାଗୁଥିବା, ଆର୍ କନ୍ଦ ମାନେ ଇନୁ ସେନୁ ଖୋଜିକିରି ବଲିଟେ ଚଢଉଥିବେ, ଆର୍ ତାହାକେ କହିସନ୍ କେଡୁ। ଆର୍ ସେ ବଲିକେ ନେଇକିରି ଗୋଟେ ସୁନ୍ଦର ନାଚ, ଆର୍ ଏଇଟା ହଉଛି କେଡୁ। ତ ଏ କେଡୁକେ ନେଇକିରି କିଏ ଆସୁଛନ୍?
ମା ଲେଦାରା ମା କଳା ପରିଷଦର କଳାକାର ମାନେ ନେଇକିରି ଆସୁଛନ୍ କେଡୁ ନାଚ।
ମା ଲାଗରାମା କଲା ପରିଷଦର କଳାକାର ମାନେ ନେଇକିରି ଆସୁଛନ୍ କେଡୁ ନାଚ। ତ ଆସୁନ୍, ଗୋଟେ ଜୋରଦାରିଆ ଥାପଡ଼ି ପିଟିକିରି କନ୍ଧମାଲର ଇ କନ୍ଦ ମାନଙ୍କୁ, କନ୍ଦ କଳାକାର ମାନଙ୍କୁ ଆମର ଇ ସୋନପୁରିଆ ମଚାନ ଉପରେ ସ୍ୱାଗତ କର୍ମା। ଆସୁନ୍।
ହ୍ୟାଲୋ। ଭାଇ, ଆମକୁ ବାବା କହିଛନ୍ତି ନା, ଆସ ଆମେ ଟିକେ ବିଲୁଆଡ଼େ ବୁଲିକି ଆସିବା। ହେଲା, ଯୋଉଟା ଘାସ ଅଛି, କେତେ ଦାନା ଯୋଉ ଅଛି, ସବୁ ବାଛି ବାଛି ଆମେ କରିବା, ନହେଲେ ବାବା ଗାଳି କରିବେ। ହେଲା ନା? ଆସେ, ଏ କାମ କରିବା, ଆସ। ଏଇଟା କରିବା।
ଭାଇ, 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 ଆରେ ଭାଇ, କଣ ହେଲା କିରେ? ଆରେ ଉଠୁ, ଶୁଣେ, ମୁଁ ତମକୁ ସ୍କୁଲକୁ ଯିବାକୁ କହୁନି ରେ ବାବା। ମୁଁ ବାବାକୁ କହିଛି ଭାଇ ସାଙ୍ଗରେ ଆମେ ବିଲଆଡ଼େ ବୁଲିକି ଆସିବୁ ବୋଲି କହିଛି ବାବା। ଆରେ କିଏ ଅଛି କି? ମୋ ବାବାକୁ ଯାଇକି ମୁଁ କଣ କହିବି? ଭାଇ, ଆରେ ଉଠୁ ରେ ଭାଇ, ଉଠୁ। ତୁ ଗମାଜ କରେ, ଉଠୁ ସତ। ଉଠୁ ରେ, ମୁଁ କଣ କହିବି ବାବା ମାକୁ? ଆରେ କିଏ ଅଛ ରେ ଭାଇ? ଟିକେ ଆସିଲୁ ମୋ ପାଖକୁ ଯା। ମୋ ଭାଇ କଣ କହିବ? ଭାଇ ଉଠୁ ରେ ଭାଇ, କଣ କହିଲୁ?
କାହିଁକି ନା ବୁଝୁଛ ନା, ଏଇ ମାଟିର ଏ ଧରଣୀ ଦେବତା ପୁଅ ଉପରେ ମାଡ଼ି ବସିଛି, ନିଶ୍ଚୟ ପୁଅକୁ ଆଘାତ ହବ।
କଣ କରିବାକୁ ପଡିବ?
ଆଉ ତାକୁ ଯଦି ତମେ ବଳି ପୂଜା ନ କଲେ ବା ଏ ଧରଣୀକୁ ପୂଜା ନ କଲେ ପୁଅ ଭଲ ହବନି। ନିଶ୍ଚୟ ତମେ ପୂଜା କଲେ ନିଶ୍ଚୟ ପୁଅ ଭଲ ହବ।
ହଉ ବାବା, ଆପଣ ଯାହା କଲେ ମୁଁ ପାଳନ କରିବି। ଭାଇ ଉଠ ଭାଇ, ମୁଁ ପୂଜା କରିବା ମାଟି।
କାଣା ପେନୁ ଜହାରି। ଶିରଡ଼ି ବେଞ୍ଜାରା ମୂଲା, ଏ ଦାନ୍ଦଲି ବେଞ୍ଜାରା ମୂଲା, ସୋନପୁର କିସାଲା କାରିଲା, ସମ୍ବଲପୁର କିସାଲା କାରି, ଏ ମୁରାଦାଇ ବେଞ୍ଜାରା ମୂଲା, ଏ ମୁରାଦାଇ ବେଞ୍ଜାରା ସାଲା କାରିଲା, ସାଲା କାରିଲା, ଏ ଶିରଡ଼ି ବେଞ୍ଜାରା ମୂଲା, ଏ ଦାନ୍ଦଲି ବେଞ୍ଜାରା ସୋନପୁର କିସାଲା କାରିଲା, ସମ୍ବଲପୁର କିସାଲା କାରିଲା। ବେଟାନା କିଲା, ସବୁ ବେଟାନା କାଣା ଦେଙ୍ଗେ ଦେଙ୍ଗେ ସବା, କାଣା ଦେଙ୍ଗେ ଦେଙ୍ଗେ ସବା, ଦେଙ୍ଗେ ସବା। ଏ ଶିରଡ଼ି ବେଞ୍ଜାରା ମୂଲା, ଏ ଦାନ୍ଦଲି ବେଞ୍ଜାରା ମୂଲା, ମାତା ପିତା ବେପାନା କିଲା, ସୁବୁଗା ପିତା ବେପାନା ଲାଇନି ଦିନା କିସାସେ କାନିଲା ବେଦ ପାନିଲା, ମିଅନି ଦିନା କିସାସେ କାନିଲା, ସୁକାଲୁ ବୁରି ପାନି ଯା, ଦୁନିଆ ଗୁରୁ କି ପାପ ଯା,
ନେରୁଲା ବେଦାଙ୍ଗା କୋଲି ନେରୁ ଟାଟା କୋଟା ନେରୁଲା କୋଟା ସୋଟା କୋଟା।
ହ୍ୟାଲୋ। ବର୍ତ୍ତମାନ ଶିବନାଥ ହେବାକୁ ଯାଉଛି।
ହ୍ୟାଲୋ।
ସାବାସ, ମା ଲାଗରାମା ସାଂସ୍କୃତିକ କଳା ପରିଷଦର କଳାକାର ମାନେ ବହୁତ ବଢିଆ ନାଚିଛନ୍, କନ୍ଧମାଳରୁ ଆସିଛନ୍। ଆଜ୍ଞା ମାନେ ସତ୍ କହିବି କି ମିଛ କହିବି କହୁନ୍? ସେ ଯାହା ବି ହଉ, ବହୁତ ବଢିଆ ନାଚିଛନ୍। ଗୋଟେ କଥାରେ ଅଛେ, ଘାଟ ମଲ ମଲ ଜଡ୍ଡା ଝୁରି, ଝାରମଲ ମଲ କେଙ୍ଗଟା, ନାଇଁ କହିଲେ ମନ ଧୁକୁର ପୁଚୁର, କହିଦେଲେ ମନ ଫର୍ଚା। ମାନେ ଫର୍ଚା ମାନେ କାଣା କି ଗୋଟେ ଭଲ କରି ତାଲିଟେ ହଉ। କନ୍ଧମାଳ ଆଇଛନ୍ ଆମର କଳାକାର ମାନେ, ତାଙ୍କୁ ସମର୍ଥିତ କରବାର ଲାଗି ମଚାନ ଉପରକେ ଡାକମା ସିଦ୍ଧାର୍ଥ ଜୁନିୟର କଲେଜର ପ୍ରିନ୍ସିପାଲ ଶ୍ରୀମତୀ ରେଖା ମ୍ୟାଡମ, ଟିକେ ଦୟାପୂର୍ବକ ଆସିବେ ମଚାନ ଉପରକେ।
ଆଉ ତାଙ୍କର ହଜବେଣ୍ଡ ଗରିବ ସାଲିମା ସାର୍ କୁ ଅନୁରୋଧ କରମି ମଚାନ କେ ଆସିବେ।
ଆସୁନ୍, ଦୁଇ ଜଣ ଆସୁନ୍। ଗରିବ ସଲମା ଆଜ୍ଞା, ରେଖା ମ୍ୟାମ୍, ଦୁଇ ଜଣ ଆସୁନ୍। ଆମର ଏ କନ୍ଧମାଳରୁ ଆସିଥିବା କଳାକାର ମାନଙ୍କୁ ଆମର ସୋନପୁର ମାଟିରୁ ଟିକେ ସମ୍ବର୍ଦ୍ଧନା ଦମା, ଆର୍ ଯେନ୍ ମାନେ ବି ଅଛୁଁ ଥାପିଡ଼ି ପିଟିକିରି ଆମେ ସମ୍ବର୍ଦ୍ଧନା ଦମା କଳାକାର ମାନକେ। ଟିକେ ଆଗକେ ଆସିବେ କଳାକାର ମାନେ। ପୁଝି ମାନେ ଯେତେବେଲେ ଜରେ ପଡସନ୍, ବେମାରେ ପଡସନ୍, ସାହା ଭରସା ତ କିଛି ନାହିଁ, ମହାପୁରୁକେ ମୁଡ଼ିଆଟେ ମାରସନ୍, ନହେଲେ ରକତ ଧାରେ ଦେସନ୍, ଯାହାକେ କେଡୁ ବୋଲିକିରି କହେସନ୍। ଆର୍ ଇଟା ହଉଛେ ସେ କନ୍ଧମାଳର ସଂସ୍କୃତି, ସେ କନ୍ଧମାଳ କନ୍ଧ ମାନଙ୍କର ତାଙ୍କର ବିଶ୍ୱାସ, ଗୋଟେ ଅନ୍ଧବିଶ୍ୱାସ ଆର୍ ବିଜ୍ଞାନ ଯେତେବେଲେ ଦୁହି ଜଣ ଧରାଧରି ହେଇକିରି ଗୋଟେ ବାଟେ ଚାଲସନ୍, ସେତେବେଲେ କନ୍ଧ ମାନେ ଟିକେ ଆଗକେ ଯାଇସନ୍। ଅନ୍ଧବିଶ୍ୱାସରେ ରହିକିରି ମାକେ ରକତ ଧାରେ ଦେସନ୍, ଯାହାକେ ଆମେ କେଡୁ ବୋଲିକିରି କହିସୁଁ। ଆର୍ ଇ ମଚାନ୍ଥି ତାହାକେ ଦେଖାଇଛନ୍, ନିଜର ଜରେ ପଡ଼ିଥିବାର ପୁର ଜୀବନକେ ବଞ୍ଚାବାର ଲାଗି ମାକେ କେମିତି ବଲି ଦେଇଛନ୍, ସେ କଥା ସେ କହିଛନ୍। ବହୁତ ବହୁତ ଧନ୍ୟବାଦ ମା। Thank you Rekha ma'am. ଗରିବ ଆଜ୍ଞା ଆସିକିରି ସମର୍ଥିତ କରିଛନ୍ ଆମର କଳାକାର ମାନଙ୍କୁ, ବହୁତ ବହୁତ ଧନ୍ୟବାଦ। ମା ଲାଗରାମା ସାଂସ୍କୃତିକ କଳା ପରିଷଦ କନ୍ଧମାଳର କଳାକାର ମାନଙ୍କୁ ଶୁଭେଚ୍ଛା। ମା ସୁରେଶ୍ୱରୀ କରୁନ୍ ତାଙ୍କର ସାଧନାର ପଥ ଏମିତି ଆଗକେ ଆଗକେ ଲମ୍ବି କରି ଯାଉ।
Hello, hello.
Hello, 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 hello.
मिट्टी की खुशबू और ढोल की आवाज है पहचान, पंजाब की धरती में भरी है एनर्जी और शान।
कदमों की थाप और जोश की इजहार, कदमों की थाप और जोश की इजहार।
Hello, hello.
Bhangra बोले तो मस्ती, सेलिब्रेशन और प्यार।
तो चलिए, गुरु अर्शप्रीत सिंह और पंजाब फोक आर्ट क्रिएशन पंजाब, ये टीम को हम बुलाते हैं स्टेज में। तो जोरदार करताली के साथ स्वागत करते हैं उनको।
हेलो,
एक जोरदार ताली हो जाइए, एक जोरदार ताली।
जी हाँ, जोरदार तालियों के साथ स्वागत करते हैं बच्चे मंच पे भांगड़ा पंजाब से आए हुए सभी कलाकारों को।
Hello, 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 hello. Hello, hello, hello. ਸ਼ਮਲੇ ਵਾਲੀਆਂ ਪੱਗਾਂ ਬੰਨ੍ਹ ਕੇ ਵਿੱਚ ਮੇਲੇ ਦੇ ਆਏ, ਮੁੱਛਾਂ ਕੁੰਡੀਆਂ ਹੱਥੀਂ ਖੁੰਡੇ ਤੇੜ ਚਾਦਰੇ ਲਾਏ, ਪੌਣ ਕਮਾਲਾਂ ਨਾਲੇ ਚਾਲਾ ਹੋ ਕੇ ਢੋਲਕ ਵਾਲੇ ਓ, ਪੌਣ ਨਾਲੇ ਚਾਲਾ ਹੋ ਕੇ ਢੋਲ ਦੁਆਲੇ ਨੱਚਦੇ ਮੁੰਡਿਆਂ ਨੂੰ ਵੇਖਣ ਦੁਨੀਆ ਵਾਲੇ, ਨੱਚਦੇ ਮੁੰਡਿਆਂ ਨੂੰ ਵੇਖਣ ਦੁਨੀਆ ਵਾਲੇ, ਨੱਚਦੇ ਮੁੰਡਿਆਂ ਨੂੰ। ਹੋ ਤੂੰ ਆ ਚਾਦਰਾ ਖਨਾਰੀ ਪੱਟ ਮੋਰਨੀ ਬਈ, ਤੂੰ ਆ ਚਾਦਰਾ ਓਕੇ ਚਾਦਰਾ ਖਨਾਰੀ ਪੱਟ ਮੋਰਨੀ, ਡੱਬ ਵਿੱਚ ਬੱਚਾ ਰੱਖਦਾ ਨੀ ਪਾਰਾ। ਪਿੰਡਾਂ 'ਚ ਸੁਣੀਦਾ ਖੜਕਾ ਨੀ ਜਦੋਂ ਜੱਟ ਘੋੜਾ ਡਾਂਗਦਾ ਡੋਲਦਾ ਡੋਲਦਾ। ਹੋ ਠਾਣਿਆਂ 'ਚ ਤੇਰੇ ਜੱਟ ਦਾ ਨੀ ਨਾਮ ਬੋਲਦਾ, ਠਾਣਿਆਂ 'ਚ ਤੇਰੇ ਜੱਟ ਦਾ ਨੀ ਨਾਮ ਬੋਲਦਾ, ਠਾਣਿਆਂ 'ਚ ਤੇਰੇ ਜੱਟ ਦਾ ਨੀ ਨਾਮ ਬੋਲਦਾ। ਹੋ ਜੱਗੇ ਜੱਟ ਦੇ ਕਬੂਤਰ ਚੀਨੇ ਬਈ, ਜੱਗੇ ਜੱਟ ਦੇ ਕਬੂਤਰ ਚੀਨੇ ਬਈ, ਨਦੀਆਂ ਪਾਰ ਚੁਗਦੇ ਦਾਣੇ ਦਾਣੇ। ਹੋ ਰੱਬ ਦੀਆਂ ਲਿਖੀਆਂ ਨੂੰ ਰੱਬ ਜਾਣੇ, ਹੋ ਰੱਬ ਦੀਆਂ ਲਿਖੀਆਂ ਨੂੰ ਰੱਬ ਜਾਣੇ। ਆਓ ਹੋ ਜੱਗੇ ਮਾਰਿਆ ਲਾਇਲਪੁਰ ਡਾਕਾ ਪਈ, ਜੱਗੇ ਮਾਰਿਆ ਮਾਰਿਆ ਲਾਇਲਪੁਰ ਡਾਕਾ ਪਈ, ਤਾਰਾਂ ਖੜਕ ਗਿਆ ਆਪੇ ਆਪੇ, ਤਰੀਕਾਂ ਭੁਗਤਣਗੇ ਤੇਰੇ ਮਾਪੇ। ਚੂਮ ਚੂਮ ਕੇ ਝੂਮਰਾਂ ਪਾਈਆਂ, ਨੱਚਿਆ ਚਾਰ ਚੁਫੇਰਾ। ਸਾਹਮਣੇ ਬੈਠੀਏ ਸੋਹਣੀਏ ਕੁੜੀਏ, ਆਸ਼ਿਕ ਹਾਂ ਮੈਂ ਤੇਰਾ। ਸਾਹਮਣੇ ਬੈਠੀਏ ਸੋਹਣੀਏ ਕੁੜੀਏ, ਆਸ਼ਿਕ ਹਾਂ ਮੈਂ ਤੇਰਾ। ਲੰਘ ਆ ਜਾ ਪਤਨ ਚਿਣਾ ਦਾ ਯਾਰ, ਲੰਘ ਆ ਜਾ ਪਤਨ ਚਿਣਾ ਦਾ। 11 ਗੋਲੀਆਂ ਨਾਲ ਮਸਾਂ ਢਿੱਡ ਭਰਦਾ ਵੈਰਨ ਦਾ, M3 93 86 number rifle ਦਾ। 11 ਗੋਲੀਆਂ ਨਾਲ ਮਸਾਂ ਢਿੱਡ ਭਰਦਾ ਵੈਰਨ ਦਾ, M3 93 86 number rifle ਦਾ। ਬੰਦੇ ਨੀ ਜੋ ਤੱਕਣ ਛੇੜਨ ਇੱਜ਼ਤ ਬਗਾਨੀ ਨੂੰ, ਸਦਾ ਸੂਰਮੇ ਸਮਝਣ ਧੀ ਤੇ ਭੈਣ ਬਗਾਨੀ ਨੂੰ, ਸਦਾ ਸੂਰਮੇ ਸਮਝਣ ਧੀ ਤੇ ਭੈਣ ਬਗਾਨੀ ਨੂੰ। 11 ਖੂਨ ਕੀਤੇ ਸੁੱਚਾ ਫਾਹੇ ਲੱਗ ਗਿਆ, ਹੋ ਬਣਦੀ ਤਰੀਕ ਸਾਰੇ ਢੋਲ ਵੱਜ ਗਿਆ। ਫਾਂਸੀ ਦੇਣ ਲੱਗੇ ਸੁੱਚਾ ਹੈ ਪੁਕਾਰਦਾ, ਹੋਇਆ ਆਖਰੀ ਸੁਣਿਆ ਲੋਕੋ ਜਲਦੀ ਵਾਰਦਾ। ਅੱਜ ਕੋਈ ਤਰ੍ਹਾਂ ਦੇ ਮੁਰ ਝੋਲੀ ਅੱਡ ਕੇ ਮੋੜੀਏ ਨਾ ਖੈਰੀ ਨੂੰ, ਅੱਖਾਂ ਮੁਰਦੀ ਦਾ ਰਹਿੰਦਾ ਹੈ ਰੜਕਦਾ, ਉਹ ਛੱਡੀਏ ਨਾ ਵੈਰੀ ਨੂੰ। ਉੱਠ ਨੀ ਪ੍ਰੀਤੋ ਜਰਾ ਕੰਨ ਲਾ ਕੇ ਸੁਣ, ਮੱਚੀ ਹਾਹਾਕਾਰ ਨੂੰ। ਸਾਰਾ ਹੀ ਪੰਜਾਬ ਦੇ ਸਟੂਡੈਂਟ ਦੇਖ ਭੱਜੇ ਜਾਣ ਬਾਹਰ ਨੂੰ। ਫਸ ਗਏ ਕਸੂਤੇ ਅੱਜ ਸ਼ੇਰ ਕਾਗਜ਼ੀ ਨੀ ਮਿੱਟੀ ਵਿੱਚ ਲਿਟਣੇ, ਕਾਲਜ ਚ ਕੁੰਡੀਆਂ ਦੇ ਸਿੰਘ ਫਸ ਗਏ ਨੀ ਧੁੱਪ ਵਾਤੇ ਪਿੱਟਣੇ। ਗੁੱਸੇ ਚ ਦੁੱਲੇ ਨੂੰ ਨਹਿਰੂ ਮਾੜਾ ਬੋਲਿਆ ਓਏ, ਇੱਜ਼ਤਾਂ ਤੇ ਰੋਲੀਆਂ। ਪਿੰਡੀ ਦੇ ਦੁਆਲੇ ਚੱਲਦੀਆਂ ਗੋਲੀਆਂ ਓਏ, ਕੰਧਾਂ ਹੋਈਆਂ ਪੋਲੀਆਂ। ਹੋਇਆ ਆਖਦਾ ਤੂੰ ਜਾ ਕੇ ਸੌਂ ਗਿਆ ਉਹ ਨਾਨਕੀ ਉੱਤੇ ਲੈ ਕੇ ਚਾਦਰਾ, ਮੁਗਲਾਂ ਨੇ ਤੇਰਾ ਘਰ ਬਾਰ ਲੁੱਟਿਆ ਉਹ ਵੱਡਿਆ ਬਹਾਦਰਾ। ਹੋ ਕੱਢ ਕੇ ਹਿੱਕ ਤੁਰਦੇ, ਹੋ ਕੱਢ ਕੇ ਹਿੱਕ ਤੁਰਦੇ, ਵਾਲੇ ਨੀ ਲੜਦੇ ਸੱਪ ਬਣ ਕੇ, ਉਹ ਲੜਦੇ ਸੱਪ ਬਣ ਕੇ, ਦੇਖ ਲੈ ਮਤਲੀਏ ਨਾਰੇ। ਮੇਰੀ ਜੁਗਨੀ ਦੇ ਧਾਗੇ ਬੱਗੇ, ਓ ਜੁਗਨੀ ਦੇ ਮੂੰਹੋਂ, ਓ ਜੁਗਨੀ ਦੇ ਮੂੰਹੋਂ ਫੱਬੇ, ਓ ਤੈਨੂੰ ਸਾਡੀ ਸ਼ਕਤੀ ਲੱਗੇ, ਓ ਵੀਰ ਮੇਰੇ ਆ ਵੀ ਜੁਗਨੀ, ਅੱਲਾ ਬਿਸਮਿੱਲਾ ਤੇਰੀ ਜੁਗਨੀ, ਹਾਏ ਤਾਰਿਆ ਹੋ ਤੇਰੀ ਜੁਗਨੀ ਓ। ਮੇਰੀ ਰੰਗਲੀ ਚਰਖੀ ਅੱਜ ਤੱਤ ਤਰੇੜੇ, ਕਿਤੇ ਮਾਰ ਰਾਂਝਿਆ ਤੂੰ ਰੰਗਪੁਰ ਗੇੜੇ। ਅੱਖੀਆਂ ਨੇ ਚੜੀਆਂ ਲਾਈਆਂ, ਅੱਜ ਯਾਦਾਂ ਤੇਰੀਆਂ ਆਈਆਂ ਨੇ, ਵਤਨਾ ਤੂੰ ਆ ਜਾ ਢੋਲਣਾ। ਗੱਭਰੂ ਪੁੱਤ ਪੰਜਾਬ ਦੇ ਜਦ ਜੰਮਣ ਮਾਵਾਂ, ਗੱਜ ਗੱਜ ਚੌੜੀਆਂ ਛਾਤੀਆਂ ਕੀ ਸਿਫਤ ਸੁਣਾਵਾਂ, ਤੇਰਾ ਵਰਗੇ ਹੌਸਲੇ ਲੈ ਜਾਵਾ ਵਾਰੇ। ਮੇਲੇ ਵਿੱਚ ਵੱਜਦਾ ਢੋਲ ਤੇ ਸੁਣਦੇ ਲਲਕਾਰੇ, ਮੇਲੇ ਵਿੱਚ ਵੱਜਦਾ ਢੋਲ ਤੇ ਸੁਣਦੇ ਲਲਕਾਰੇ।
इन कलाकारों के लिए एक जोरदार ताली हो जाए। आप लोगों को मैं अनुरोध करूंगा, आप लोग स्टेज पर रहिए। ମୁଇଁ ବର୍ତ୍ତମାନ ଡାକମି ଶ୍ରୀଯୁକ୍ତ ଗୋବିନ୍ଦ ମହାନା ଏବଂ ଶ୍ରୀଯୁକ୍ତ ଶ୍ରୀବତ୍ସ ମଲ୍ଲିକ ମହୋଦୟଙ୍କୁ, ସମାଜସେବୀ, ସେମାନେ ଆମର ଏଇ କଳାକାରମାନଙ୍କୁ ସମ୍ବର୍ଦ୍ଧିତ କରିବେ। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ।
ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଏଇ ମହତ ବାଣୀ ଯେଉଁ ମାଟିରୁ ବାହାରିଥିଲା, ସେ ଯେଉଁ ମାଟିରେ ଭୀମ ଭୋଇ ଜନ୍ମ ହୋଇଥିଲେ, ସେ ମାଟିରେ ଆମେ ସମସ୍ତେ ଜନ୍ମ ହୋଇ ନିଶ୍ଚିତ ଭାବରେ ଆମେ ନିଜକୁ ଗୌରବାନ୍ୱିତ ମନେ କରୁ। ସେ କଣ ଥିଲେ? ସେ କନ୍ଧ ଥାଆନ୍ତୁ କି ଯାହା ବି ଥାଆନ୍ତୁ, ସେ ଗୋଟେ ଆଦିବାସୀ ଚଳଣି ଭିତରେ, ଜଙ୍ଗଲ ଭିତରେ ପଶାଙ୍କ ସଙ୍ଗତେ ସେ ବୁଲୁଥିଲେ ଜଙ୍ଗଲ ଭିତରେ। ତାଙ୍କର ଆଦିବାସୀ ରହଣି ଭିତରେ ଅନେକ ପରମ୍ପରା ଥିଲା, ଅନେକ ସଂସ୍କୃତି ଥିଲା ତାଙ୍କ ପଛରେ। ସତରେ ସେ କାହାଣୀ ଏ ମାଟିକୁ ଆହୁରି ସ୍ୱର୍ଣ୍ଣିମ କରେ। ସେଇ ଆଦିବାସୀଙ୍କୁ ନେଇ ଗୋଟେ ସୁନ୍ଦର ନୃତ୍ୟ ଏବେ।
ମା ମାଟି ମହିମାର କଥା, ଜଳ ଜଙ୍ଗଲ ଏବଂ ଜମିର କଥା, ସେ ଜଙ୍ଗଲର କଥାକେ ନେଇକରି ଆସୁଛନ୍ ଗୋଟେ କର୍ମା ନାଚ, ବିନକା ବ୍ଲକ କଳାକାର ସଂଘ। ହଁ ଆଜ୍ଞା, ସେ କର୍ମା ନାଚଟା ଗୋଟେ ସାତ ବହନୀର କଥା। ଯେତେବେଲେ ସେ କର୍ମା ନାଚ ହେସି, ପହଲା ସେମାନେ ଯାଏସନ୍ ନଦୀକେ ବେଲ ନେଇ, ଆଉ ସେନ ସାତଟା କୁଆଁରୀ ଝିଅମାନେ ସେ ବେଲ ଆନସନ୍, ବାଲୁକା ପୂଜା ହେସି। ଏଇଟା ଗୋଟେ ପ୍ରକୃତିର ପୂଜା। ତ ଆଜି ସେ ଆଦିବାସୀ ମାନେ ହଉଛନ୍ ସେ ମୂଳ ଅଧିବାସୀ, ଯେନ୍ ମାନେ କି ଆମର ପ୍ରକୃତିର ଗୋଟେ ଉପାସକ। ତ ସେନ୍ତା ଗୋଟେ ସୁନ୍ଦର ନାଚ ନେଇକରି ଆସୁଛନ୍ ବିନକା ବ୍ଲକ କଳାକାର ସଂଘ। ଆପଣମାନେ ଜୋରଦାର କରି ଥାପଡ଼ି ମାରିକରି ସେମାନଙ୍କୁ ସ୍ୱାଗତ କରୁ।
ଆସୁନ୍ ଦେଖମା ଇ ମାଟିର କଳାକାର ମାନଙ୍କୁ ଗୋଟେ ଜୋରଦାରିଆ ଥାପଡ଼ି ପିଟିକିରି ମହିମା ଇ ମଚାନକେ ଆମେ ସ୍ୱାଗତ କର୍ମା ବିନକାର କଳାକାର ମାନଙ୍କୁ। ତାଙ୍କର ଗୋଟେ ସୁନ୍ଦର ନାଚ ଆମର ମାଟିର ପରମ୍ପରାକେ ନେଇକରି ଆସୁଛନ୍ ଇ କଳାକାର ମାନେ।
ବୋଲ ମା ସୁରେଶ୍ୱରୀ କି, ବୋଲ ମା ସୁରେଶ୍ୱରୀ କି, ବୋଲ ମା ସୁରେଶ୍ୱରୀ କି। ଝଙ୍କର ବାସେ ନିଝିର ବସନା, ଦଶ ନଳନୀ ଝର ଝର ରସନା। ଗୋମାଟି ମିଟେ ଯାହାକୁ ହଉ ତୁଷା, ଭାଙ୍ଗି ଯାଏ ତାର ନିରୁଷା। ସାହସ କରି ସେ ପଙ୍ଗୁ ହେଲେ ହିଁ ଗିରି ହୋଇଯାଏ ପାର। ପାରି ସଦା ତ ପୁର ପ୍ରମାଙ୍ଗଣେ କଟାଏ କାଳ ପାର ଗୋ। ମା ତ ଡାକୁଛି ରଖ ବିମଳା, ଡାକୁଛି ରଖ ବିମଳା। ବେଶେ ଯେବେ ହଉ ତୁ ବିପ୍ର ବେଶେ ପାଉ ତୁ ଶୋଭା। ତୋ ଭଙ୍ଗୀ ତୋ ଭଙ୍ଗୀ ଦେଖି ଶଙ୍କର କରି ଜଗଭାବ ପାଦେ କିଙ୍କର ଗୋ ମା। ବାଇ ହରିଜନ ଦ୍ୱାରା ସୁତ ସେ ଭାବି ଅବିରତ ଭବ ଭୟ ହରା ହତ। ତୋ ଶୋଭା ମାଦକେ ହେଲି ବିଭୋଳା ଗୋ। ଜୟ ତୁ ସର୍ବମଙ୍ଗଳା, ଜୟ ତୁ ସର୍ବମଙ୍ଗଳା। ମୁରଲୀ ରେ, ମୁରଲୀ କେ ସୁରେ ସୁରେ ବଜା, ମୁରଲୀ କେ ସୁରେ ସୁରେ ବଜା, ମୁରଲୀ ରେ, ମୁରଲୀ, ମୁରଲୀ କେ ସୁରେ ସୁରେ ବଜା, ମୁରଲୀ କେ ସୁରେ ସୁରେ ବଜା। କାଛୁରେ ବାହୁ ବେନୁରେ, କାଛୁରେ ବାହୁ ବେନୁରେ, କାଛୁରେ ଫୁକୁ ବେନୁ, କାଛୁରେ ବାହୁ ବେନୁରେ, କାଛୁରେ ଫୁକୁ ବେନୁ, ତୋତେ ଲାଗେ ନାହିଁ ସୁରେ ବଜା। କାଜୁରେ ଫୁକୁ ବେନୁ ରେ କାଜୁରେ ବାହୁ ବେନୁ, କାଜୁରେ ଫୁକୁ ବେନୁ ରେ କାଜୁରେ ବାହୁ ବେନୁ। ମତେ ଲାଗେ ନାହିଁ ମଜା, ଆହା ଲାଗେ ନାହିଁ ମଜା ଗୋ ମୁରଲୀ। ମୁରଲୀ କେ ସୁରେ ସୁରେ ବଜା, ମୁରଲୀ କେ ସୁରେ ସୁରେ ବଜା, ମୁରଲୀ ରେ, ମୁରଲୀ କେ ସୁରେ ସୁରେ ବଜା, ମୁରଲୀ କେ ସୁରେ ସୁରେ ବଜା, ମୁରଲୀ ରେ,